ହ୍ୟାଲୋ, ହାଏ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ବିନ୍ଦାସରେ ଥିବେ। ସୋ ଆଉ ଗୋଟେ ବୋବାଲିଆ ବିନ୍ଦାସିଆ ବ୍ଲଗ୍କୁ ଆପଣମାନଙ୍କୁ welcome. Show ସକାଳୁ ସକାଳୁ ମୁଁ ଏବେ ଉଠିକି ବାଡ଼ିଆଡ଼େ ଆସିଛି। ମୁଁ ଏବେ ଆସିଛି ଆମ କୁନି ବାଛୁରୀ ପାଖକୁ। ତା ସହିତ ଟିକେ ଗେଲ କରିବି, ତା ସହିତ ଟିକେ ଗେଲ ହେବି, ମଜାମସ୍ତି କରିବି। ସାଙ୍ଗମାନେ ଦେଖିପାରୁଥିବେ ଆମର ତିନିଟି ବାଛୁରୀ ଆଉ ଆମ କୁନି ବାଛୁରୀ, ସବୁଠୁ କୁନି ବାଛୁରୀ ଏଇଟା। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଆମ କୁନି ବାଛୁରୀ। ସାଙ୍ଗମାନେ, ଆମ ଗାଈର ହେଉଛି ଗୋଡ଼ଟା ଟିକେ ହେଉଛି ଘା ହେଇଯାଇଛି। ଯେତେ ମେଡ଼ିସିନ ଦେଲେ, ଯେତେ ଯାହା କଲେ ସେ କମୁନି। ଡକ୍ଟର ଦୁଇଥର ଆସିଲେଣି, ତାକୁ ହେଉଛି ମେଡ଼ିସିନ ଦେଉଛନ୍ତି, କିନ୍ତୁ କମୁନି। ସୋ ଯେଉଁମାନେ ହେଉଛି କିଛି ମାନେ ଜାଣିଛନ୍ତି, ଗୋଡ଼ ଫୋଡ଼ର ଘା ହେଲେ କି କ'ଣ ହେଲେ, ମାନେ ପଚିଲା ଟାଇପ୍ର ହେଇଗଲାଣି। ମାନେ ଗୋରୁ ଯେତେବେଳେ ଗୋବର, ସେମାନେ ସଦାବେଳେ ମୁତ ଗୋବର ଫୋବର ଲାଗୁଛି ତାଙ୍କ ଗୋଡ଼ରେ, ଆଉ ସେଇଟା ପଚିଲା ଟାଇପ୍ର ହେଇଗଲାଣି। ଯେତେ ଯାହା ଆମ ବୋଉ ହେଉଛି ଔଷଧ, ବାପା ଔଷଧ ଆଣିକି ଆଉ ଯାହାକୁ ପଚାରିକି ଯାହା କରୁଛନ୍ତି, କିନ୍ତୁ କିଛି କମୁନି। ତ ଯେଉଁମାନେ ଦୟା ମାନେ ଜାଣିଛନ୍ତି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇଦେବେ କ'ଣ ଲଗେଇଲେ ହେଉଛି ମାନେ ତା ଗୋଡ଼ର ହେଉଛି ଭଲ ହେଇଯିବ, କାହିଁକିନା ବହୁତ କଷ୍ଟ ପାଉଛି ସିଏ। ଆଉ ଏବେ ସେ ଜନ୍ମ କରିଛି ଛୁଆଟିକି, ଆଉ ସିଏ ହେଉଛି ଏତେ ଯନ୍ତ୍ରଣା ପାଇଲେ ହେଉଛି ତା କଷ୍ଟ ହେଲେ ଛୁଆଟି ହେଉଛି କେମିତି କ'ଣ ଖାଇବ, କେମିତି କ'ଣ ମାନେ ଇଏ ହେବ। ସବୁ ଦେଖୁ ତା ଗୋଡ଼ଟା କ'ଣ ହେଇଛି, ମାନେ ବହୁତ ମାନେ ହେଉଛି କ'ଣ କହିଲେ ବହୁତ ହେଉଛି ଇଏ ହେଇଗଲାଣି। ଆଉ ଆଜି ବାପାଙ୍କୁ କହୁଥିଲି, ବାପା ନହେଲେ ଫୋନ୍ କର, ସେ ହେଉଛି ଡକ୍ଟରଙ୍କୁ ଫୋନ୍ କର, ସିଏ ଆସିବେ। ବାପା କହୁଥିଲେ ସେ ଆସିକି ତ ଦୁଇ ତିନି ଥର ସେ ଇଏ କଲାଣି, କିଛି ହେଉନି, କାଲି ଆସିକି ପଇସା ନେଉଛି। ଆଉ ଗୋଟେ କଥା ସାଙ୍ଗମାନେ, ସୋ ଯେଉଁମାନେ ଅଛନ୍ତି ମାନେ ହେଉଛି ପଶୁପକ୍ଷୀ ଡିପାର୍ଟମେଣ୍ଟ ଡକ୍ଟର, ସେମାନଙ୍କୁ ତ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି। ଫେର ମାନେ ହଁ ଆସିବେ ଦୂରରୁ ଯେହେତୁ ଆସିବେ, ସେମାନେ ନିଅନ୍ତି ହେଉଛି ଗାଡ଼ି ଭଡ଼ା ପଇସା ନେବା କଥା। ସେମାନେ ସାଲେରୀ ତ ପାଉଛନ୍ତି, ଫେର ବି ସେ ହେଉଛି ଗାଡ଼ି ଭଡ଼ା ପଇସା ନେବେ, ଦେନ୍ ତାଙ୍କ ମଜୁରୀ ବି ନେବେ। ମାନେ ଥରେ ଡାକିବେ ମାନେ ଟଙ୍କା 500 ଟଙ୍କା ନେବେ ସେ। ମୁଁ ଦେଖାଉଛି ତା ଗୋଡ଼ଟା କ'ଣ ହେଇଛି ଦେଖିବେ, ମାନେ ହେଉଛି ପୁରା ଘା ହେଇକି ପଚିଲା ଟାଇପ୍ର ହେଇଗଲାଣି। ଯେତେ ବୋଉ ତାର ହେଉଛି ଯାହା କଲେ ବି ସେ କମୁନି। ଦେଖନ୍ତୁ ତା ଗୋଡ଼ଟା କ'ଣ ହେଇଛି। ବୋଉ ତାର କପଡ଼ା ଫପଡ଼ା ବାନ୍ଧିକି ଇଏ କରି ମାଛି ଫାଛି ଇଏ ପକେଇଲେଣି, ପୋକ ଫୋକ ହେଇଗଲେଣି। ଯାହା କଲା ବେଳକୁ ସିଏ ହେଉଛି ଇଏ ହେଉନି। ସେଟା କେତେ ମାନେ ହେଉଛି ଇଏ କରୁଛି, ମାନେ କଷ୍ଟ ପାଉଛି। ତା ଗନ୍ଧ କପୁର ନ ଆଣି ପକେଇବି, ମାଛି ଫାଛିଟା ପାଇଁ ଗନ୍ଧ କପୁର ପକେଇବାକୁ ପଡ଼ିବ। ସେ ଦୟାକରି ଯେଉଁମାନେ ଜାଣିଛନ୍ତି କି କ'ଣ କଲେ ହେଉଛି ଏଇଟା ହେଉଛି କମିଯିବ କି କ'ଣ ମାଇଲେ କମିଯିବ, ସବୁ ପ୍ରକାର ଟ୍ରାଏ ସରିଲାଣି, ତେଲ ପାଖରୁ ଇଏ ପାଖରୁ ସବୁ ପ୍ରକାର ହେଲାଣି, କିନ୍ତୁ ସିଏ କମୁନାହିଁ। ମାନେ ଯେଉଁମାନେ ଜାଣିଛନ୍ତି ଆଉ ତା'ର କିଛି କ'ଣ ଲଗେଇଲେ କ'ଣ ହେବ, ପ୍ଲିଜ୍ ଦୟାକରି ଟିକେ ହେଉଛି କମେଣ୍ଟ ଦ୍ୱାରା ହେଉଛି କହିବେ କ'ଣ ମାଇଲେ ହେଉଛି କମିବ ସେ ଔଷଧ, ମାନେ କ'ଣ ମାଇଲେ ତା'ର ଔଷଧ କ'ଣ ଅଛି, ତା କ'ଣ ମାନେ ୟୁଜ୍ କଲେ ସେ କମିଯିବ। କାରଣ ହେଉଛି ସମସ୍ତଙ୍କର ହେଉଛି ମାନେ କ'ଣ ଦେହ ଅଛି, ସମସ୍ତଙ୍କର ହେଉଛି ସମସ୍ତଙ୍କୁ କଷ୍ଟ ଲାଗେ। ମଣିଷ ହଉ, ପଶୁ ହଉ, ପକ୍ଷୀ ହଉ, ସମସ୍ତଙ୍କୁ କଷ୍ଟ ଲାଗେ। କାହାର କିଛି କ୍ଷତି ହେଲେ, କାହାର କ'ଣ ହେଲା, ଆମର ଯେମିତି ହେଉଛି ମଣିଷ ଆମେ କଥା କହିପାରୁଛନ୍ତି ସିନା, ଟିକେ ହେଲା ବିନ୍ଧିଲା କି ଇଏ ହେଲା ମେଡ଼ିସିନ ଆଣିକି ଦିଅ। ସେମାନେ ହେଉଛି ଯେହେତୁ ହେଉଛି ଗୋମାତା, ସେମାନେ କଥା କହିପାରୁନାହାନ୍ତି, ଆଉ ତାଙ୍କ କଷ୍ଟଟା ଆମେ ହେଉଛି ଜାଣିପାରୁନାହାନ୍ତି, ସେ କହିପାରୁନାହାନ୍ତି ଯେହେତୁ, ଆଉ କ'ଣ ହେଉଛି କ'ଣ ନାହିଁ ଆମେ ଜାଣିପାରୁନାହାନ୍ତି। ତ ଆମେ ଯେହେତୁ ତାଙ୍କୁ ରଖିଛନ୍ତି, ତାଙ୍କର ହେଉଛି ପ୍ରତ୍ୟେକ ମାନେ ହେଉଛି ପ୍ରୋବ୍ଲେମ୍, ପ୍ରତ୍ୟେକ ହେଉଛି କ୍ଷତି ମାନେ ଯାହା ହେଇଛି ଆମେ ନିଜେ ହେଉଛି ବୁଝିକି ସେମାନଙ୍କୁ ହେଉଛି ଚିକିତ୍ସା କରିବା କଥା। ଓକେ ସାଙ୍ଗମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଆଜି ଯେହେତୁ ଆମ ଗାଁରେ, ଆକ୍ଚୁଆଲି ଆମ ଗାଁ ଏମିତି ଗୋଟେ ଭିନ୍ନ ପ୍ରକାରର ଗାଁ, ମାନେ ବର୍ଷରେ 12 ମାସ ଆମର ମିନିମମ୍ ପର୍ବ ମିନିମମ୍ ହେବ 20 ଖଣ୍ଡ ପାର ହେଇଯିବ, ସବୁ ପ୍ରକାର ପର୍ବ। ଆଜି ଆମର ଏଇ କିଛି ଦିନ ପୂର୍ବରୁ ଶନିଙ୍କର ପ୍ରତିଷ୍ଠା କଲା ମନ୍ଦିର, ତାପରେ ହେଉଛି ଏବେ ହେଉଛି ହେବ ଗୀତା ଯଜ୍ଞ ମନ୍ଦିରରେ। କାଲି ହେଉଛି ରାମନବମୀ, ଯେହେତୁ କାଲି ହେଉଛି ହନୁମାନ ପାଖରେ କଳସ ବସିବ। ତାପରେ ହେଙ୍ଗୁଳା ପୂଜା, ସବୁ ପ୍ରକାର ଆମ ଗାଁରେ ଠାକୁର ଅଛନ୍ତି, ମାନେ ପୂଜା ଆମେ କଣ୍ଟିନ୍ୟୁ ଚାଲିବ ଏଇଖିଣା। ସୋ ଏବେ କଳସ ହଁ ଯେହେତୁ ଗୀତା ଯଜ୍ଞ କଳସ ବସିବ, ଏବେ କଳସ ନେଉଛନ୍ତି ବୁଡ଼େଇବା ପାଇଁ। ଚାଲନ୍ତୁ ଯିବା ଦେଖିବା କେତେ ଜଣ କ'ଣ କଳସ ବୁଡ଼ଉଛନ୍ତି ଆଉ କୀର୍ତ୍ତନ କରି କରି ଯାଉଛନ୍ତି ଗାଁରେ। ମୁଁ ଦେଖାଉଛି ଆପଣଙ୍କୁ, ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ଆକ୍ଚୁଆଲି ଏ ବର୍ଷ ବହୁତ କମ୍ କଳସ ବସିଛି, କାହିଁକିନା ହେଉଛି ଷ୍ଟାର୍ଟିଂରୁ ଯେତେ କଳସ ବସେ, ସୋ ତା ହିସାବରେ ଏ ବର୍ଷ ବହୁତ କମ୍ କଳସ, କାହିଁକିନା ହେଉଛି ସମସ୍ତେ ପଳାଉଛନ୍ତି, କିଏ କାମକୁ ପଳାଉଛନ୍ତି, କିଏ ବାହାରକୁ ପଳାଉଛନ୍ତି, ଆଉ କିଏ ମାନେ ଗାଁରେ କେହି ପିଲା କିଏ ରହୁନାହାନ୍ତି।
ସେଥିପାଇଁ କମ୍ କଳସ ବସିଛି ଏ ବର୍ଷ। ଘରେ ଏବେ ଭାଉଜ କ'ଣ କରୁଛନ୍ତି ଦେଖିବା। ଲକ୍ଷ୍ମୀ ଆସିଗଲେ ଆମର ସ୍କୁଲରୁ। କ'ଣ ପାଠ ପଢ଼ା ହେଲା? ହଁ, ଗଣିତ। ଛୁଆଟା ଆଦର୍ଶ ପରୀକ୍ଷାରେ ପାଇଥାନ୍ତା, ପାଇଲାନି, ବହୁତ କଷ୍ଟ ନା କ'ଣ ଝିଅ? ମାନେ ତୁ ଅଧିକା ମାର୍କ ରଖିକି ପାଇଲୁ, ଛୁଆ କମ୍ ମାର୍କ ରଖିକି ସେ MLA quota, ସେ ହେଉଛି ହ୍ୟାଣ୍ଡିକ୍ୟାପ୍, ସେମାନେ ପାଇଗଲେ, ତୁ ପାଇଲୁ ନା। ଓଡ଼ିଶାରେ ବହୁତ ଅନ୍ୟାୟ ଚାଲିଛି, ବହୁତ ଅନ୍ୟାୟ ଚାଲିଛି। ଭଲ ମାନେ ଭଲ ଷ୍ଟୁଡେଣ୍ଟ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ କିଛି ନାହିଁ। ଏଠି ପଲିଟିକ୍ସ ଲୋକମାନଙ୍କ, ନେତା ଲୋକଙ୍କ ପାଇଁ ସବୁ ଅଛି। ହଉ ହଉ ହଉ, ଚାଲୁ ଚାଲୁ ସଂସ୍ଥା। ତ ସାଙ୍ଗମାନେ, ଏପଟରେ ବାପା ତାଙ୍କର ହେଉଛି ସବୁ ନଡ଼ିଆ ଗଛ, ମାନେ ହେଉଛି ଆମର ଯେତିକି ଗଛ ଅଛି, ସକାଳୁ ସକାଳୁ ପାଣି ଯେବେ ଆସେ ଆଉ ଏକ୍ସଟ୍ରା ପାଣି ଯେଉଁ ଆସେ ଆମର ହେଉଛି ରଖା ସରିଲା ପରେ ଘରର ଯେତିକି କାମ ମାନେ ହୁଏ, ଆଉ ଯେତିକି ଏକ୍ସଟ୍ରା ପାଣି ରୁହେ ସେସବୁ ଗଛରେ ଦିଆଯାଏ। ଏପଟେ ଦେଖିପାରୁଥିବେ ନଡ଼ିଆ ଗଛ, ନଡ଼ିଆ ଗଛରେ ବାପା ସକାଳୁ ସକାଳୁ ପାଇପ୍ ପକାଇ ଦେଇଛନ୍ତି। କାହିଁକିନା ସମସ୍ତଙ୍କୁ ଆମେ ଯେହେତୁ ସକାଳୁ ଉଠିକି ଆମେ ବ୍ରେକଫାଷ୍ଟ କରିଦେଉଛନ୍ତି, ଯେମିତି ଖାଇ ଦେଉଛନ୍ତି, ତ ସେମିତି ସମସ୍ତଙ୍କର ଜୀବନ ଅଛି, ସମସ୍ତେ ଖାଇବା ଦରକାର। ଯେହେତୁ ଗଛ ସେମାନେ ପାଣି, ତାଙ୍କର ପାଣି ଦରକାର। ଆମର ହେଉଛି ସେଥିପାଇଁ ହେଉଛି ପାଣିଟି ପାଇପ୍ଟି ଲଗା ହେଇଛି। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି, ଆଉ ସମସ୍ତଙ୍କୁ ଯଦି ଆମେ ଟିକେ ଟିକେ, ସେମାନଙ୍କର ହାତ ଗୋଡ଼ ନାହିଁ, ଆମେ ଯଦି ସେମାନଙ୍କୁ ହେଉଛି ଖରାଦିନ ଟିକେ ଟିକେ ପାଣି ଦେବା କି ହେଉଛି ସେମାନଙ୍କ ଯେତିକି ଆମ ଦ୍ୱାରା ସମ୍ଭବ ହେବ, ଟାଇମ୍ ମିଳିଲେ ଆମେ ତାଙ୍କୁ ଟିକେ ସାହାଯ୍ୟ, ମାନେ ହେଉଛି ସାହାଯ୍ୟ କରିବା, ତାହେଲେ ନିଜର ଧର୍ମ ହେବ ଆଉ ନିଜ ମାଇଣ୍ଡ ବି ଫ୍ରେଶ୍ ରହିବ। କିଛି ଭଲ କାମ କଲେ ନିଜର ମାଇଣ୍ଡ ଫ୍ରେଶ୍ ରହିବ। ଖାଲି ନୁହେଁ ଯେ ଆମେ ହେଉଛି ଗୋଟେ ଦିନ ଏମିତି ଭିଡ଼ିଓ କରିଦେବା, ଭିଡ଼ିଓ କରିଦେଇ ଛାଡ଼ିଦେବା, ଆଉ ମୁଁ ଏଟା କରିଛି ସେଟା କରିଛି, ଆଉ ବାକି ମାନେ ହେଉଛି 364 ଦିନ ମାନେ ସେ କାମଟାକୁ ଆଉ ମାନେ ଖାଲି ଭିଡ଼ିଓ କରିବା ପାଇଁ ଆମେ ମାନେ କରିଦେଇକି ଛାଡ଼ିଦେବା, ବାକି 364 ଦିନ ଆଉ ସେଠିକି ଯିବାନି। ତ ସେଟା ନୁହେଁ, ଭିଡ଼ିଓଟା କରିବା ବି ଇମ୍ପୋର୍ଟାଣ୍ଟ ଏତେ ନୁହେଁ। ନିଜ ମନକୁ ସଫା ରଖ, ନିଜ କର୍ମ ହେଉଛି କରିଚାଲ। ଓକେ, ଏପଟରେ ପାଣି ଚାଲୁଛି। ପାଣି ଦିଆ ସରିଲେ ବାକି ଯଦି ପାଣି ସେମାନେ ଅନ୍ କରିବେ, ମୋଟର ଯଦି ଅନ୍ ଥିବ ତାହେଲେ ଦେନ୍ ହେଉଛି ସେପଟ କିଛି ଗଛ ଦେଇଦେବି, ନହେଲେ 4ଟା ବେଳେ ପାଣି ଆସିଲେ ସେପଟ ଗଛ ଦିଆଯିବ। ଆଗେ ଏଇପଟରେ ଆଗେ ଦିଆ ସରୁ। ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍। ଆମ ଲଞ୍ଚରେ ହେଇଛି ଡାଲମା, ରାଇତା। ଏଇଟା କ'ଣ ଲାଗିବ?
ସାରୁଦଳା।
ସାରୁ ଦଳା। ଏଟା କ'ଣ କଲରା ଭଜା?
ନା, ଏଟା ହେଲା କଲରା, ପୋଟଳ, ଭେଣ୍ଡି, ଆଳୁ ଭଜା।
ଆଚ୍ଛା, ଜଲ୍ଦି ଜଲ୍ଦି ଖାଇଦେବା ନା କ'ଣ କହୁଛୁ? ଆଉ ଲେଟ୍ କରିବାନି।
ଆଉ ଲେଟ୍ ହବ।
ଖା, ଖାଇ ଟେଷ୍ଟ କର।
ରାଇତା ପୁରା ଟେଷ୍ଟ।
ଓ ବାପା!
ରାଇତାଟା ପୁରା ଟେଷ୍ଟ।
ଆଉ କ'ଣଟା, ଆଉ କୋଉଟା ଟେଷ୍ଟ?
ସାରୁଦଳାଟା, ଭଜାଟା ସବୁ ଆଜି ଟେଷ୍ଟ।
ତ ସାଙ୍ଗମାନେ, ଆମ ଝିଅ ତ ଟେଷ୍ଟ କରିଦେଲା କେମିତି କ'ଣ ଲାଗିଛି। ଏବେ ମୁଁ ଟିକେ ଟେଷ୍ଟ କରିଦେବି। ଲଞ୍ଚ ଜଲ୍ଦି କରିଦେବା, ଜଲ୍ଦି କରିକି। ଯେଉଁ ଖରା ହେଉଛି, ମାନେ 40 ଡିଗ୍ରୀ, ଆମ ଯାଜପୁରରେ 40 ଡିଗ୍ରୀ ଖରା, ମାନେ ରହି ହେବନି, ବିନା ଏସିରେ ରହି ହେବନି। ଓକେ, ଖାଇଦେବା। ଲେଟ୍ ଫାଷ୍ଟ ଟିକେ ଡାଲମାଟା ଟିକେ ଗୋଳାଇ ଦିଅ, ଟେଷ୍ଟ କରିଦେବା ନା କ'ଣ?
ଡାଲମାଟା ପୁରା ଟେଷ୍ଟ।
ରାଇତାଟା କ'ଣ ଲାଗୁଛି ଝିଅ?
ଭଲ ଲାଗୁଛି।
ବଡ଼ି, ସାରୁ,
ଆଳୁ।
ଆଳୁ ଆଉ ଶାଗ, ତାପରେ ହେଉଛି ଅମୃତଭଣ୍ଡା ଭଣ୍ଡା ଫଣ୍ଡା ପଡ଼ି ପୁରା ରାଇତା ହେଇଛି, ମାନେ ହେଭି ରାଇତା, ବାଇଗଣ ଫାଇଗଣ ପଡ଼ିକି ପୁରା ରାଇତାଟା ହେଭି ହେଇଛି। ତ ସାଙ୍ଗମାନେ, ଖରା ଦିନରେ ଶୋଇଥିଲୁ ଏବେ, ମାନେ ଏତେ ଜୋର ଗରମ ହେଉଥିଲା। ଆଉ ଦେଖିବା ପଛପଟେ କ୍ଲାଇମେଟ୍ ଦେଖିପାରୁଥିବେ କେତେ ମାନେ ବର୍ଷା ଗୋଟେ ଥର ହେଇକି ଯାଇସାରିଲାଣି, ଗୋଟେ ଥର ବର୍ଷା ଜୋରସେ ହେଇକି ଯାଇସାରିଲାଣି। ଏବେ ହେଉଛି ଫେର ଅନ୍ଧାର ହେଇ କରିକି ଅଛି, ଅନ୍ଧାର କରିକି ଫେର ଦେଖନ୍ତୁ ଅନ୍ଧାର କରିକି ଏବେ ଅଛି ଆହୁରି, ଏଇଖିନା ବର୍ଷା ହେବ। ମାନେ କେତେ ସୁନ୍ଦର ଲାଗୁଛି ଶୋଇବା ପାଇଁ। ମାନେ ଗରମ ଆଜି ଏତେ ଜୋର ଗରମ ହେଉଥିଲା ଯେ ଏଇନା ସମୟ ଏଇଖିନା 4ଟା ହେବ, ମୁଁ କହୁଛି 4ଟା, ସମୟ ଏଇଖିନା 3ଟା ହେବ। 3ଟା ବେଳେ ଆଇଲା ବର୍ଷା, ଗାଜୁ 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 ଗାଜିଦେଲା, ଆଉ ଫେର ଏବେ ଅନ୍ଧାର କରିକି ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ବାପା କେତେ ଆମ୍ବ ଆଣିଛନ୍ତି। ଦେଖିଲେ ବର୍ଷା ହେଉଛି, ମୁଁ କହିଥିଲି 3ଟା ବେଳେ ବର୍ଷା ଉଠେଇଥିଲା। ତାପରେ ସନ୍ଧ୍ୟାବେଳେ ଏତେ ଜୋର ବର୍ଷା ପବନ ହେଲା, ଯେତିକି ଆମ୍ବ ସବୁ ହେଉଛି ପଡ଼ିଛି। ବାପା
ପଡ଼ିଯିବ ସେ।
ବଡ଼ ବଡ଼ ଆମ୍ବ ସବୁ, ଆମ୍ବ ସବୁ ଗାଈ ମାନେ ଆମ
ମୁଁ ଏଇଟା ଧରିକି ବ୍ଲଗ ହଉଛି ନା ମୁଁ କଣ?
ସାଙ୍ଗମାନେ, ଏବେ ମୁଁ ଚାଲିଲି ହନୁମାନଙ୍କ ପାଖକୁ, କାରଣ ଆମ ଗାଁରେ ରାମନବମୀ ହନୁମାନ କଳସ ବସିଛି। ଗାଧେଇ ଗୁଧାଇକି ମୁଁ ଏବେ ଚାଲିଲି ଠାକୁରଙ୍କ ପାଖକୁ, କାହିଁକିନା କାଲି ହେଉଛି କରେଣ୍ଟ ଯେତେବେଳେ ପଳେଇଲା, ବର୍ଷା ଜୋର ହେଲା, ସନ୍ଧ୍ୟାବେଳେ କରେଣ୍ଟ ପଳେଇଲା, ଆଉ ବ୍ଲଗ୍ କରିପାରିଲିନି, ମାନେ କରେଣ୍ଟ ନଥିଲା। ସୋ ମୁଁ ଦେଖାଉଛି ଆପଣଙ୍କୁ ଆମ ଗାଁରେ କେମିତି କଳସ ବସେଇଛନ୍ତି, ରାମନବମୀ କେମିତି କରୁଛନ୍ତି।
ମମ ଗଣପତये ନମଃ। ଗଣପତये ଆବାହୟାମି। ଗଣପତି ଅତ୍ର ଆଗଚ୍ଛ, ଇହ ଆଗଚ୍ଛ, ଇହୋତିଷ୍ଠତ୍ରାଧିଷ୍ଠାନ କୁରୁ। ମମ ଗୃହାଣଂ ଓಂ ଗଣପତ ଓಂ ଭୋର।
ସାଙ୍ଗମାନେ, ଠାକୁରଙ୍କ ଦର୍ଶନ କରିକି ଏବେ ଆସି ଘରେ ପହଞ୍ଚିଗଲି। ତ ଯେତେ ଜୋର ଗରମ ହେଉଛି, ମାନେ ଟି ସାର୍ଟଟା ଖୋଲିଦେଲି, କାହିଁକିନା ଗରମ ସହି ହେଉନି। ଏପଟରେ କରେଣ୍ଟ ବି ନାହିଁ। କରେଣ୍ଟ କାଲିଠୁ ପଳେଇଥିଲା ରାତିରେ, କାଲି 4ଟା ବେଳେ ବର୍ଷା ହେଲା, କରେଣ୍ଟ ପଳେଇଥିଲା। ଫେର ଏବେ ସକାଳ ଆସିଲା, ସକାଳ ଅଧଘଣ୍ଟା ଘଣ୍ଟା ରହି ଫେର କରେଣ୍ଟ ଯାଇଛି। ଖରା ଦିନରେ ଯେଉଁ କରେଣ୍ଟ ଯେଉଁ ହଇରାଣ କରୁଛନ୍ତି। ଆଉ ଏପଟରେ ଆମ ଚଗିଲି ଶୁଭଲକ୍ଷ୍ମୀ ଚଗଲାମିର ମାନେ ସୀମା ହୀନ କରିସାରିଲାଣି, ସୀମା ପାର କରିସାରିଲାଣି ସେ ଚଗଲାମିରେ।